ହ୍ୟାଲୋ, ହାଏ, ନମସ୍ତେ। ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଖୁବ୍ ଗହଳ ଚହଳ ମଧ୍ୟରେ ଜମିଲା କେନ୍ଦୁଝରରେ ରଜ ପର୍ବର ଆସର। ଗ୍ରୀଷ୍ମର ଗରମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇପଡ଼ୁଛନ୍ତି ଜନସାଧାରଣ। ଏହି ଗ୍ରୀଷ୍ମ ପ୍ରବାହର ଛକାପଞ୍ଚା ଖେଳ ମଧ୍ୟରେ ଖେଳରେ ସାଥୀ ହେବା ପାଇଁ ଆସିଥାଏ କେନ୍ଦୁଝରର ଏକ ମୁଖ୍ୟ ପର୍ବ ରଜ। ଦେହରୁ ଝରି ପଡ଼ୁଥାଏ ଗମ ଗମ ଝାଳ, ଶୋଷରେ ତଣ୍ଟି ଶୁଖିଯାଇ ପାଟି ଅଠା ହୋଇଯାଉଥାଏ। ସୂର୍ଯ୍ୟ ଦେବତା ଧରାପୃଷ୍ଠକୁ ଆସିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ଦେହରେ ଭିଜାଇ ଦେବା ପାଇଁ ସାଙ୍ଗରେ ନେଇ ଆସିଥାଏ ଝାଳ ରୂପୀ ଉପହାରକୁ। ଦିନରେ ସିନା ଗ୍ରୀଷ୍ମର କଷ୍ଟ ସହି ହୁଏ ନାହିଁ, କିନ୍ତୁ ବେଳ ନଇଁଗଲା ପରେ ଗାଁରୁ ସହର ପର୍ଯ୍ୟନ୍ତ ଗହଳି ଲାଗିଥାଏ ରଜ ମହୋତ୍ସବର ରଙ୍ଗୀନ ପରିବେଶ। ଛୋଟରୁ ବଡ଼ ପର୍ଯ୍ୟନ୍ତ ତରତର ହୋଇ ବାହାରି ପଡ଼ନ୍ତି ରଜ ଉତ୍ସବକୁ ଉପଭୋଗ କରିବା ପାଇଁ। ରଜ ମହୋତ୍ସବରେ ରହିଥିବା ବିଭିନ୍ନ ଦୋକାନରେ ଗହଳି ଲଗାଇ ନିଜ ମନପସନ୍ଦର ଜିନିଷ କିଣିଥାନ୍ତି। ରଜ ମହୋତ୍ସବରେ ଖୁବ୍ ଆକର୍ଷଣୀୟ ଥିଲା ଛୋଟ ଛୋଟ ପିଲାମାନଙ୍କ ଦୋଳି ଖେଳ। ଦିନ ତମାମ ଗରମ କଷ୍ଟକୁ ଉପଶମ କରିବା ପାଇଁ ଘରେ ରହିଥିବା ବେଳେ ସନ୍ଧ୍ୟାବେଳେ ଜମିଯାଏ ରଜ ମହୋତ୍ସବ ପଡ଼ିଆର ଶାନ୍ତ ପରିବେଶରେ। ବିଶେଷ କରି ଏ ବର୍ଷ ରଜ ପର୍ବଟି ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଧିକ ଆକୃଷ୍ଟ ଥିବାର ଦେଖିବାକୁ ମିଳିଛି। ସଜବାଜ ହୋଇ ମେଳା ବୁଲି ରଜପାନ ଖାଇବା ସାଙ୍ଗକୁ ମେଳାରେ ବୁଲି ବିଭିନ୍ନ ପ୍ରକାରର ଆକର୍ଷଣୀୟ ଖାଦ୍ୟ ଖାଇ ମଜା ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି। ବିଶେଷ କରି ଏ ମହୋତ୍ସବ, ଏ ରଜ ମହୋତ୍ସବ କେବଳ ଛୋଟ ଛୋଟ ପିଲାମାନଙ୍କ ପାଇଁ ଅତି ଆନନ୍ଦମୟ ହୋଇଉଠିଛି। ଭିଜିଟ୍ କ୍ଲବ୍ ଓଡ଼ିଆର ଏ ଅଧ୍ୟାୟ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଏକ ନୂତନ ସୁନ୍ଦର ପରିବେଶକୁ ନେଇ। ଜୟ ଜଗନ୍ନାଥ, ନମସ୍ତେ।